ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ତ ଜାଣିସାରିଛନ୍ତି ଅସଲ ଚିକି ହିଁ ସିଆ। ଏବେ ରୁହିଙ୍କ ଷଡ଼ଯନ୍ତ୍ରରେ ଫସି ସାରିଛନ୍ତି ଚିକି। ସାପ କାମୁଡ଼ାରେ ତାଙ୍କର ହେଇଯିବ କି ମୃତ୍ୟୁ? ପରିବାରକୁ ବଞ୍ଚେଇବାକୁ ଯାଇ ଚିକି ଏବେ ମୃତ୍ୟୁ ମୁଖରେ। ଯେତେବେଳେ ରାମ ଜାଣିସାରିଛନ୍ତି ସିଆ ବୋଲି, ରୁହିଙ୍କର ଆଉ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ପରିବାର ଲୋକଙ୍କୁ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି। ଆଉ ସେହି ସମୟରେ ରାଜେନ୍ଦ୍ର କହୁଛନ୍ତି ଯେ ସିଆ, ତୋର ଇଏ କି ଅଭଦ୍ରାମି? ତୁ କ'ଣ ପାଇଁ ପାଗଳାମି କରୁଛୁ? ଆମମାନଙ୍କୁ ଛାଡ଼ ସବୁ। ଏ କଥା ଶୁଣି ସାରିଲା ପରେ ରୁହି ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି, ମୁଁ ବହୁତ ଚେଷ୍ଟା କଲି ଗୋଟାଏ କାମ କରିବାକୁ, ଚିକିକି ଏ ଘରୁ ବାହାର କରିବାକୁ ଆଉ ରାମକୁ ମୋର ହେବା ପାଇଁ, କିନ୍ତୁ ରାମ ମୋର ହେଲେ ନାହିଁ। ବାରମ୍ବାର ମୋତେ ସେ କାମ କରିବାକୁ ଆଉ ଇଚ୍ଛା ନାହିଁ। ଏବେ ତମେ ସମସ୍ତେ ପରିବାର ଲୋକ ମର କହିକି ଯେତେବେଳେ ସାପ ପେଡ଼ିରୁ ବାହାର କରିଛନ୍ତି, ସମସ୍ତଙ୍କ ପାଦ ତଳେ ଛାଡ଼ି ଯାଇଛନ୍ତି। ଜେଜେବାପା ଆଉ ସୁଗନ୍ଧା ମା ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ଯେତେବେଳେ ପାଦ ତଳକୁ ଯାଉଛି ସାପ କାମୁଡ଼ିବାକୁ, ସେହି ସମୟରେ ଚିକି ଆସିକି ତାଙ୍କ ହାତକୁ ଦେଖେଇ ଦେଉଛନ୍ତି ଆଉ ଚିକିଙ୍କ ହାତକୁ କାମୁଡ଼ି ଦେଉଛି ସାପ। ଚିକି ଆ କହିକି ତଳେ ପଡ଼ିଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ ତ ଜାଣିସାରିଛନ୍ତି ଚିକି ହିଁ ସିଆ ବୋଲି, ଜନ୍ମ ସାର୍ଟିଫିକେଟ୍ ଆଉ ଯେତେବେଳେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଦେଖିକି ପିଲାଦିନର ସାଙ୍ଗ ସ୍ମୃତି ବହୁତ ମନେ ପକେଇ ତାଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ ଭଲ ପାଇବା ତାଙ୍କର ଆଗ ଭଳି ପୁଣି କହିଛନ୍ତି, ଚିକି, ମୁଁ ତୁମକୁ ଭୁଲ ବୁଝିଥିଲି, କେବେ ବି ହେଲେ ବିଶ୍ୱାସ କରିନଥିଲି, କିନ୍ତୁ ମୁଁ ସତ ଜାଣିସାରିଲା ପରେ ମୋତେ ବହୁତ କଷ୍ଟ ଲାଗୁଛି। ଏ କଥାକୁ ଚିକି ତାଙ୍କୁ ସବୁ ଭୁଲିଯିବା ପାଇଁ କହୁଛନ୍ତି। ଏପଟରେ ରୁହିଙ୍କ ଷଡ଼ଯନ୍ତ୍ରରେ ପରିବାର ଲୋକଙ୍କୁ ବଞ୍ଚେଇବାକୁ ଯାଇ ଚିକି ଏବେ ମୃତ୍ୟୁ ମୁଖରେ। ସତରେ କ'ଣ ଏବେ ବଞ୍ଚିପାରିବେ ଚିକି ଏ ମୃତ୍ୟୁ ମୁଖରୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।